Hello viewers, welcome back to our channel Physics 180। ତ ତୁମେମାନେ ଯଦି ଜାଣିନ, ତାହେଲେ ତୁମମାନଙ୍କୁ କହି ରଖୁଛି କି ଆମେ ମିଶନ MCQ କରିକି ଗୋଟେ ସିରିଜ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆମେ MCQ ଗୁଡ଼ାକ ଡିସ୍କସନ୍ କରୁଛୁ। ସୋ ତୁମେମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖ, କାରଣ କେବଳ ଆନ୍ସର୍ ଦେଖିଦେଲେ ହେବନି, ଭଲ ଭାବରେ ବୁଝିବା ଦରକାର। କନସେପ୍ଟ ଯେତେବେଳେ ତୁମେ ବୁଝିଯିବ, ତାହେଲେ କୌଣସି ବି କୋଶ୍ଚିନ୍ ପଢ଼ୁ, ତୁମେ କେବେ ବି ହାରିବ ନାହିଁ, କାରଣ ମଲ୍ଟିପୁଲ୍ ଚଏସ୍ ଜିନିଷ ହିଁ ସେଇଆ। ଯଦି କନସେପ୍ଟ ତୁମେ ନ ବୁଝିପାରିବ, ତାହେଲେ ତୁମକୁ କିଛି ବି ଆସିବ ନାହିଁ, ଏକ୍ଜାମ୍ରେ କିଛି ବି ମନ ପଡ଼ିବ ନାହିଁ। ସୋ ଆମେ ଅଲରେଡ଼ି 32ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲୁ। ଆଜି ଆମେ 33 କୋଶ୍ଚିନ୍ରୁ ଡିସ୍କସନ୍ ଷ୍ଟାର୍ଟ କରୁଛୁ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କୋଶ୍ଚିନ୍। ସୋ ଫାର୍ଷ୍ଟ କୋଶ୍ଚିନ୍ ଅଛି, the type of charge developed on silk when it is rubbed with rubber. ଯେତେବେଳେ ସିଲ୍କକୁ ତୁମେ ରବର ସହିତ ଘଷୁଛ, ତାହେଲେ କେଉଁ ଚାର୍ଜ ଡେଭଲପ୍ ହେବ ନା ପଜିଟିଭ୍ ଚାର୍ଜ ଡେଭଲପ୍ ରହିବ ସିଲ୍କରେ। ତ ଆନ୍ସର୍ ରହିବ ପଜିଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The type of electricity developed on fur when it is rubbed with gold. ମାନେ ଯେଉଁ କ'ଣ କହନ୍ତି, ଉଲ୍ ଯେଉଁ ରହିଲା, ଉଲ୍ ବା ଚମଡ଼ା, ତାକୁ ଯଦି ଘଷିଯିବ ଗୋଲ୍ଡ ସହିତ, ତାହେଲେ କେଉଁ ଚାର୍ଜ ଡେଭଲପ୍ ହେବ ନା ଆମର ପଜିଟିଭ୍ ଚାର୍ଜ ଡେଭଲପ୍ ହେବ। ତ ତୁମେମାନେ ଯଦି ଜାଣିନ ଯେ କାହା ସହିତ କ'ଣ ରବ୍ କଲେ କେଉଁ ପ୍ରକାର ଚାର୍ଜ ଡେଭଲପ୍ ହେବ, ତାହେଲେ ତୁମେମାନେ ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଉପରେ ଭିଡ଼ିଓ ଅଲରେଡ଼ି ବନା ସରିଛି, ତୁମେ ଯାଇକି ସେଠି ଦେଖିପାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Charge carriers in metal are dash. ସବୁବେଳେ ମନେ ରଖିଥିବ, ମେଟାଲରେ ଚାର୍ଜ କ୍ୟାରିୟର କିଏ? Always free electron. Electron ଯୋଗୁଁ ହିଁ ଚାର୍ଜର ଫ୍ଲୋ ହୁଏ, ଏଇଟା ଭଲ ଭାବରେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଲେଖ, which of the following is the value of constant K in the Coulomb law in SI system? Obviously ଆମେ ଫର୍ମୁଲା ପଢ଼ିଛେ, SI system ରେ K କ'ଣ 1 by 4 pi epsilon naught। ଯେହେତୁ ଏ ଖାଲି କହିଛି, ସେଥିପାଇଁ epsilon naught ଲେଖିଛି, 1 by epsilon 4 pi epsilon ରହିଛି, ତ ତମର C option ରହିବ କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। But which of the following is the unit of dipole moment? ତ ମୁଁ କହି ରଖୁଛି, ଡାଇପୋଲ ମୋମେଣ୍ଟ P କୁ ଡିନୋଟ୍ କରାଯାଏ। ଡାଇପୋଲ ମୋମେଣ୍ଟର ଫର୍ମୁଲା ହେଲା either charge into distance between the two poles। ମାନେ ଗୋଟେ ମାଇନସ୍ କ୍ୟୁ ଚାର୍ଜ ଆଉ ଗୋଟେ ପ୍ଲସ୍ କ୍ୟୁ ଚାର୍ଜ, ଏମାନେ କ୍ଲୋଜଲି ରହୁଛନ୍ତି ଆଣ୍ଡ ତାଙ୍କ ଭିତରେ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ରହିବ, ଏଲ୍ ଡିଷ୍ଟାନ୍ସ ମଧ୍ୟ ମନେକର ରହିଲା, ତାହେଲେ ଡାଇପୋଲ ମୋମେଣ୍ଟ ରହିବ କ୍ୟୁ ଇଣ୍ଟୁ ଏଲ୍। ଆମେ ସବୁବେଳେ ମନେ ରଖିଥିବ, ଡାଇପୋଲ ମୋମେଣ୍ଟର ଡିରେକ୍ସନ୍ ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ, ବା ଆମେ କହିପାରିବା ଆମେ ସେ ତ ରହିବ ଆଉ ଇଏ ନେଗେଟିଭ୍ ଚାର୍ଜରୁ ଯାଇକି ପଜିଟିଭ୍ ଚାର୍ଜ ପାଖକୁ ଯାଉଛି, ଆଉ ମାନେ ପଜିଟିଭ୍ ଚାର୍ଜରୁ ବାହାରିବ, ନେଗେଟିଭ୍ ଚାର୍ଜରେ ଏଣ୍ଟ୍ରି କରିବ କି ଇଲେକ୍ଟ୍ରିକ୍ ଫିଲ୍ଡ। ବଟ୍ ଯେତେବେଳେ ଆମର ଡାଇପୋଲ ମୋମେଣ୍ଟ ଆସୁଛି, ଇଏ ନେଗେଟିଭ୍ ଚାର୍ଜରୁ ଏହାର ଡିରେକ୍ସନଟା ପ୍ରୋଭାଇଡ଼ କରାଯିବ। ତ ଆମର ଆନ୍ସର କ'ଣ ରହିବ? ଯେହେତୁ ଆମର ଫର୍ମୁଲା ରହିଲା P is equal to Q into L, କ୍ୟୁର unit କ'ଣ? କୁଲମ୍, ଆଣ୍ଡ ଏଲ୍ ୟୁନିଟ୍ କ'ଣ? ମିଟର। ତାହେଲେ ଆମର ଆନ୍ସର ଅପସନ୍ ବି ରହିବ ଆମର କରେକ୍ଟ ଆନ୍ସର, ଯେଉଁଟାକି ରହିଲା କୁଲମ୍ ଇଣ୍ଟୁ ମିଟର। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 38 number question. ତ କ୍ୱେଶ୍ଚିନ୍ ରହିଛି, in air a unit positive charge gives dash lines of force. ଏଇଟା ମନେ ରଖିବ, ଏଇଟା properties of lines of force ଅଛି, ଯେଉଁଟାକି ରହିଲା 4 pi lines of force. ଗୋଟେ ପଜିଟିଭ୍ ଚାର୍ଜ, ୟୁନିଟ୍ ପଜିଟିଭ୍ ଚାର୍ଜରୁ 4 pi amount lines of force ବାହାରେ। Next, which of the following is equal to 1 coulomb? ଗୋଟେ କୁଲମ୍ କେତେ ଷ୍ଟାର୍ଟ କୁଲମ୍, ଏଇଟା ଅଟୋମେଟିକାଲି ପଚାରିଛି। ଆଣ୍ଡ ଅବଭିୟସଲି ୟା ଉପରେ ବି ଆମର ଭିଡ଼ିଓ ବନା ହେଇଛି, ଇଲେକ୍ଟ୍ରୋଷ୍ଟାଟିକ୍ ଉପରେ ପୁରା ଭିଡ଼ିଓ ବନା ହେଇଛି। ତୁମେ ଚାହିଁଲେ ଏଇଠି ଗୋଟେ ଏଇ ଉପରେ ଦେଖିବେ ଗୋଟେ ଆଇ ବା ଏଇଠି ଗୋଟେ ଡ୍ୟାବ୍ କରିଦେବେ। ଡ୍ୟାବ୍ କରିଦେଲେ ଆପଣଙ୍କର ଗୋଟେ I button ଆସିବ, ସେଇଠି ଗୋଟେ ହ୍ୱାଇଟ୍ କଲର୍ ଏମିତି ପେଜ୍ ଆସିଥିବ, ସେଇଟାକି କ୍ଲିକ୍ କଲେ ତୁମେ ସେ ଭିଡ଼ିଓଟି ଦେଖିପାରିବ। ସୋ ଆମର ଆନ୍ସର୍ ରହିଲା 3 into 10 to power 9 stat coulomb, and ୟାର ଡେରିଭେସନ୍ ବି ମୁଁ କରିଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Dimensions of electric charge is dash. Charger dimension କ'ଣ? ଆମେ ପଢ଼ିଛେ I is equal to Q by T। ତାହେଲେ Q is equal to କେମିତି ହେବ? Q is equal to I into T, and I ର ୟୁନିଟ୍ କ'ଣ? ଆମ୍ପିୟର। T ର ୟୁନିଟ୍ କ'ଣ? ଟାଇମ୍। ତାହେଲେ ଆମର ଡାଇମେନସନ୍ କ'ଣ ରହିବ? A1 T1। Similarly ସେ ପଚାରିଛି, dimension of K in the Coulomb's law is dash. Coulomb's ଲରେ କେ ଫର୍ମୁଲା କ'ଣ ରହିଛି? ତାହେଲେ ଆମେ ଏଇଠି ଟିକେ ଫର୍ମୁଲାକୁ ଯିବା। F is equal to K Q1 Q2 by R square, ଇଏ ରହିଥିଲା ଆମର ଫର୍ମୁଲା। ତାହେଲେ K is equal to କେତେ ହେଇଯିବ ନା F R square by Q1 into Q2। And ତୁମେ ଚାହିଁଲେ ୟାକୁ ସଲ୍ଭ କରିପାରିବା। ଡାଇମେନସନ୍ କେମିତି ସଲ୍ଭ କରାଯାଏ, ତା ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ତାହେଲେ ତୁମେ ସେଇ ଭିଡ଼ିଓକୁ ଯାଇକି ଦେଖ ଆଣ୍ଡ ଯାଇକି ଦେଖ, ତାର ଆନ୍ସର୍ ନିଜେ ଡିରାଇଭ୍ କରିବାକୁ ଚେଷ୍ଟା କର। ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା ବୋଲି ମୁଁ କହିଦେଉଛି। ମୁଁ ଏଇଟା ହିଁ ଆନ୍ସର୍ ତ ମୁଁ କହିଦେଉଛି, ଆନ୍ସର୍ ବି ହେବ କରେକ୍ଟ, ବଟ୍ କେମିତି ଡିରାଇଭ୍ ହୁଏ ତୁମେ ସେଇ ଭିଡ଼ିଓ ଯାଇକି ଦେଖ। ସେଇ ଭିଡ଼ିଓଟି ମୁଁ ଏଇ ଭିଡ଼ିଓର ସବା ଲାଷ୍ଟରେ ଦେଇଦେଇଛି, କିମ୍ବା ଏଇ ତଳେ ଯେ ଗୋଟେ ଆରୋ ତୁମେ ଦେଖୁଥିବ ଡେସ୍କ୍ରିପସନ୍ ବକ୍ସ, ତା ଭିତରେ ବି ଦିଆହେଇଛି। ତୁମେ ଯାଇକି ଦେଖ ଏବଂ ନିଜେ ଡିରାଇଭ୍ କରିକି ମୋତେ କୁହ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ ନିହାତି ଭାବରେ ପଚାରିବ।
ନେକ୍ସଟ ପଚାରିଲା ଡାଇମେନସନ୍ ଅଫ୍ ପରମିଟିଭିଟି। ପରମିଟିଭିଟି କ'ଣ? କେ ଯେମିତି ତୁମେ ବାହାର କରିଥିଲ, କେ ହେଲା 1 by 4 pi epsilon naught, ସେଇ ହିସାବରେ ତୁମେ ଏପ୍ସାଇଲନ୍ ନଟ୍ ବାହାର କରିଦେଇ ପାରିବ। ସୋ ଏଇ ଯେଉଁ ଡାଇମେନସନ୍ର ଆନ୍ସର୍ କ'ଣ ରହୁଛି, ମୁଁ କହିଦେଉଛି ଆନ୍ସର୍। ଆନ୍ସର୍ ରହିବ ୟାର ସି। ଡେରିଭେସନଟା ନିଜେ କର और ଆମର ସେଇ ଭିଡ଼ିଓ ଦେଖ, ସେଥିରେ ଆମେ ସବୁ ଯେତେକ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ଅଛି ସବୁ ଆମେ କହିଦେଇଛୁ। And electric field intensity ତୁମେ ଫର୍ମୁଲା ପକେଇ ବାହାର କରିବ, E is equal to F force by charge। ଏତିକି ପକାଅ, ପକେଇଲେ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। ତୁମେ ସେଟା ନିଜେ ଦେଖ ତୁମର ଆସୁଛି କି ନାହିଁ। ସିମିଲାରଲି ଡାଇପୋଲ ମୋମେଣ୍ଟର ଆମର ତୁମେ ଫର୍ମୁଲା କୁଲମ ଇଣ୍ଟୁ ମିଟର ପଢ଼ିଲ ନା, ମିଟର କହିଲେ ଲେନ୍ଥ ଆସିବ ଆଣ୍ଡ କୁଲମ କହିଲେ କ'ଣ ଆସିବ? କୁଲମ କହିଲେ ଚାର୍ଜ, ଚାର୍ଜ ହେଲା A1 T1 and meter କହିଲେ ଲେନ୍ଥ ୱାନ୍ ଆସିବ। ତା ମାନେ A1 L1 and T1। ତ ଏଇଟା କେଉଁଠି ଅଛି? Option number C. ତାହେଲେ ତୁମର ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ତ ବୁଝିହେଲା ମୁଁ ଏଇଟା କେମିତି ଡିରାଇଭ୍ କରିଲି? କୁଲମ ମିଟର ତାର ୟୁନିଟ୍ ରହିଲା, ୟୁନିଟ୍ରୁ ବାହାର କରିଦେଲି। ଅଦରୱାଇଜ ତୁମେ ଡାଇପୋଲ ମୋମେଣ୍ଟର ଫର୍ମୁଲା ପଢ଼ିଛ, P is equal to Q into L। ତ କ୍ୟୁ ହେଲା କ'ଣ? A1 T1 and length ଜାଗାରେ L1। ତ ଇଏ ରହିଲା ଡାଇପୋଲ ମୋମେଣ୍ଟର ଡାଇମେନସନ୍। ନେକ୍ସଟ ଆମର ଆସିଲା electric flux. Electric flux is the dot product of the field intensity and dash. Formula ମନେ ରଖିବ, phi is equal to E dot ds ର ଇଣ୍ଟିଗ୍ରେସନ୍। ତ ଏଠି ଡଟ୍ ପ୍ରଡକ୍ଟ କାହାର କାହାର ରହିଲା ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ସହିତ ଏରିଆ ଭେକ୍ଟର। ତାହେଲେ ତୁମର ଆନ୍ସର ଆସିବ କ'ଣ? Area vector. ତ ଫର୍ମୁଲା ଏଠି ମୁଁ ଗୋଟେ ଗୋଟେ କହି ରଖୁଛି, ତୁମେ ସେଇ ହିସାବରେ ମନେ ରଖ, phi is equal to integration of E dot ds. Next, which of the following is the unit of electric flux? Electric flux ର unit କ'ଣ? Electric flux formula ଆମେ କ'ଣ କହିଲେ? Phi is equal to EDS କହିଲେ ନା। Electric field ର କ'ଣ? Newton per coulomb ଆମେ formula ପଢିଛେ, Newton per coulomb, and ds କହିଲେ କ'ଣ? ମାନେ area, area କହିଲେ meter square। ତାହେଲେ Newton meter square by coulomb ତମର correct answer ରହିବ। ଏବେ ନେକ୍ସଟ ଅପସନ୍ ପାଖକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Two capacitor of capacitance 4 microfarad and 6 microfarad, sorry, two capacitor of capacitance 4 millifarad and 6 millifarad, small m କହିଲେ milli, are connected in series, find the effective capacitance. ଏଠି ତୁମକୁ ରିଏଲ ଫର୍ମୁଲା ଯଦି କହିବି, ତାର ମେନ୍ ଫର୍ମୁଲା ରହିଲା 1 by CS is equal to 1 by C1 plus 1 by C2। ଏଇଠୁ ତୁମେ CS ର ଯଦି ଆମେ ଇକ୍ୱେସନ୍ ବାହାର କରିବା, CS ତମର ଆସିବ କ'ଣ ନା C1 into C2 by C1 plus C2। ଏଇ ଫର୍ମୁଲାରେ ତୁମେ ପୁଟ୍ କର, କ'ଣ ରହିଛି? 4 ଆଉ 6, ତାମାନେ ଉପରେ ମଲ୍ଟିପ୍ଲାଏ ରହିବ, 4 ଇଣ୍ଟୁ 6 ଡିଭାଇଡ଼ ବାଇ 4 6 ହେଇଗଲା 10, ତାହେଲେ ଦୁଇ ପଣିକାରେ କାଟିଦେବ, ତାହେଲେ 4 3 ଯା 12 ବାଇ 5। ତାହେଲେ ତୁମର ଆନ୍ସର କ'ଣ ରହିବ? 2.4। ତୁମର କରେକ୍ଟ ଆନ୍ସର ରହିଲା 2.4। କେମିତି ବାହାରିବ ତୁମକୁ ଏଠି ମୁଁ ଅଲରେଡ଼ି କହିସାରିଛି, ତୁମେ ଏଇ ଫର୍ମୁଲା ମନେ ରଖ, ଫର୍ମୁଲା ପକେଇ କାଲକୁଲେଟ୍ କରିବ। When the radius of an isolated sphere is increased, capacitance କ'ଣ ହେବ? And ଆମେ ଯଦି isolated sphere ଆମେ ପଢ଼ିଛେ, isolated sphere ଯଦି radius r ଥାଏ, ତାର capacitance formula କ'ଣ ନା capacitance is directly proportional to the radius। ତା ମାନେ ଯଦି radius increase କରିବ, ତାହେଲେ capacitance କ'ଣ କରିବ? Capacitance ବି obviously increase ହିଁ କରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। When the distance between the plates of a parallel plate capacitor increased, the capacitance of a capacitor is dash. କହୁଛି ଯଦି parallel plate capacitor ଅଛି, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଥାଏ, ସେ ଡିଷ୍ଟାନ୍ସଟା ଯଦି ଇନକ୍ରିଜ୍ କରିବ, ତାହେଲେ କାପାସିଟାନ୍ସର କ'ଣ ହେବ? ଆମେ ଫର୍ମୁଲା ପଢ଼ିଛେ C is equal to A epsilon naught by D। ତା ମାନେ ଇଏ କ'ଣ D ସହିତ ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି। ତା ମାନେ ଯଦି ଆମର ଡିଷ୍ଟାନ୍ସ ବଢ଼ିବ, ଇନକ୍ରିଜ୍ କରିବ, ତାହେଲେ କାପାସିଟାନ୍ସ କ'ଣ କରିବ? ଡିକ୍ରିଜ୍ କରିବ। କାହିଁକି ନା ଇଏ ଇନଭର୍ସଲି ପ୍ରପୋର୍ସନାଲ୍ ହେଇକି ରହୁଛି। ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଥିଲେ ବଢ଼ିଥାନ୍ତା, ବଟ୍ ଯେହେତୁ ଇଏ ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି, ତାହେଲେ ଇଏ ଡିକ୍ରିଜ୍ କରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, when the common area of the two plate of a parallel plate capacitor is decreased, the capacitance of a capacitor is dash. ତାହେଲେ ଏଠି ଏରିଆ କଥା କହିଛି, ଆମେ ଫର୍ମୁଲା ପଢ଼ିଲେ C is equal to A epsilon naught by D। ତାମାନେ ଆମର ଏଠି ଯେହେତୁ ଏରିଆ କଥା କହିଛି, C is directly proportional to area ଆସିବ, କାରଣ ଉପରେ ରହିଛି ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ ରହିବ। ତାମାନେ ଯଦି ଏରିଆ ଡିକ୍ରିଜ୍ କରିଲା, ତାହେଲେ କାପାସିଟାନ୍ସ ବି କ'ଣ ରହିବ? ଡିକ୍ରିଜ୍ ହିଁ କରିବ। ତ ଆନ୍ସର ଅପସନ୍ ବି ରହିଲା ତୁମର କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Electron volt is the unit of dash. ମନେ ରଖିଥାଅ, ଇଲେକ୍ଟ୍ରନ୍ ଭୋଲ୍ଟକୁ ଏମିତି ସ୍ମଲ୍ ଇ କ୍ୟାପିଟାଲ ଭି ଥ୍ରୁରେ ଡିନୋଟ୍ କରାଯାଏ ଆଣ୍ଡ ଏଇଟା ଏନର୍ଜିର ଆମର unit. So it is the unit of energy. ଭଲ ଭାବରେ ମନେ ରଖିଥିବ, ଏନର୍ଜି ବା ତୁମକୁ ଯଦି ପୋଟେନ୍ସିଆଲ ଏନର୍ଜି ଦେଇଛି, ତାହେଲେ ବି ତୁମର ଆନ୍ସର୍ ପୋଟେନ୍ସିଆଲ୍ ଏନର୍ଜି ଲେଖିବ। ଯଦି ଖାଲି ଏନର୍ଜି ଦେଇଛି, ତାହେଲେ ଖାଲି ଏନର୍ଜି ଲେଖିବ, ବଟ୍ ଖାଲି ପୋଟେନ୍ସିଆଲ୍ ହେବ ନାହିଁ, ଏନର୍ଜି ରହିବ ଏହାର ଆନ୍ସର୍। ଏବେ 52 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। କ'ଣ ରହିଛି? Which of the following represent 1 electron volt? ତାହେଲେ ଗୋଟେ ଇଲେକ୍ଟ୍ରନ୍ ଭୋଲ୍ଟ କହିଲେ କେତେ? ମନେ ରଖିଥା, 1 ଇଲେକ୍ଟ୍ରନ୍ ଭୋଲ୍ଟ ମାନେ 1 ଇଲେକ୍ଟ୍ରନ୍ ଇଣ୍ଟୁ 1 ଭୋଲ୍ଟ। ତାହେଲେ ଗୋଟେ ଇଲେକ୍ଟ୍ରନ୍ କେତେ ତାର ଚାର୍ଜ ନା 1.6 into 10 to power minus 19 and volt ମାନେ ଏଇଟା କ'ଣ ରହିଲା? ୱାନ୍ ଏଇ ଜାଗାରେ ଆମେ ପକେଇଲେ 1.6 10 to minus 19, ତାପରେ ଆମକୁ କ'ଣ ଆସିଲା? ଇଭି। ତ ଏତିକି ଇଲେକ୍ଟ୍ରନ୍ ଭୋଲ୍ଟ ମାନେ ଇଲେକ୍ଟ୍ରନ୍ ଭୋଲ୍ଟକୁ ଆମେ ଏଥିରେ କ'ଣ ଏଇ ଯେଉଁ କନଭର୍ଟ କଲେ, ଆମେ ତାକୁ ଜୁଲ୍ରେ କନଭର୍ଟ କରିଦେଲେ। ତ ତୁମର କରେକ୍ଟ ଅପସନ୍ ରହିବ 52ର ବି, ଯେଉଁଟାକି ରହିଲା 1.6 into 10 to minus 19 coulomb। କେମିତି ଆସିଲା ତୁମକୁ କହିଲି, କେବଳ ୱାନ୍ ଇଲେକ୍ଟ୍ରନ୍ର ଭ୍ୟାଲୁଟା ଯେତେ ରହିଛି କୁଲମ୍ ତାକୁ ପକେଇଦେଲେ ଇଏ କନଭର୍ଟେଡ଼ ହେଇଯିବ ଜୁଲ୍କୁ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଣ୍ଡ ଏଇଭଳିଆ ଭାବରେ ତୁମେମାନେ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ଆମକୁ ଲାଇକ୍ କର ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, କମେଣ୍ଟ ବି କର, ତାହେଲେ ଆମେ ମୋଟିଭେଟେଡ଼ ରହିବୁ, ଏଇଭଳିଆ ଭିଡ଼ିଓ ଆପଣମାନେ ନେଇ ଆସିବୁ। ସୋ ଧନ୍ୟବାଦ, thank you, thank you for watching us.